ମେଡିସିନ୍ ନେବା ପାଇଁ ଆସିଥିଲି। ଛୁଆମାନଙ୍କ ଟିକେ ଦେହ ଖରାପ ଅଛି, ସେ ଜ୍ୱର ସକାଶେ ମେଡିସିନ୍ ନେବା ପାଇଁ ଆସିଥିଲି।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରିଲାନି ତ କେମିତି କ'ଣ କଲେ? ବାକି ରଖିଗଲେ?
ବାକି ରଖିଗଲୁ।
କିନ୍ତୁ ଯେହେତୁ କ୍ୟାସ୍ ନାହିଁ, ଅନଲାଇନ୍ ପାଇଁ ବହୁତ ଅସୁବିଧା ହେଉଛି। ବହୁତ ସାରା କାଲି ବାକି ପଡ଼ୁଛି। ଲସ୍ ତ ଏବେ ତ ହେଉଛି ଆଜ୍ଞା, ଲସ୍ କାଲିଠୁ ଲସ୍ ଚାଲିଛି। ଯାହା ଖୋଲିଲେ ଯାହା ଠିକ୍ଠାକ୍ ଚାଲିବ, ଲସ୍ ଚାଲିଛି ଏବେ। ଯୋଉଠି ଛୋଟ ମୋଟ ଝଗଡ଼ା ହେଇଗଲେ ଚଳିଥାନ୍ତା, ଏତେ ବଡ଼ ଝଗଡ଼ାଟା ହେଇଗଲା, ଆଉ ଭାଇଚାରା କ'ଣ ରହିଲା? କିଛି ନାହିଁ।
ହଁ, ବ୍ରେଡ଼, ବିସ୍କୁଟ, ଜୁସ୍ ଫୁସ୍ ଧରି ପଳେଇ ଆସିଥିଲୁ।
କର୍ଫ୍ୟୁ ଜାଣିଥିଲେ?
ହଁ, ଜାଣିଥିବ, କାଳେ କିଛି ମିଳିବ ନ ମିଳିବ। କିନ୍ତୁ କାଲି ତ ମ୍ୟାନେଜ୍ ହେଇଗଲା, ତାପରେ ଆଜି ବି ସେଇଭଳିଆ ଚାଲିଛି ଆଉ।
ଖାଇବା ପିଇବା ଅସୁବିଧା ହେଲା ଆଉ ଖାଇବା ପିଇବା ଆଗରୁ ରଖିଥିଲୁ ପାଉରୁଟି ହେରିକା କିଣିକି, ସେଇଆକୁ ଖାଇଲୁ ଆଉ।
ଆମର ଏଇଟା ଭାଇଚାରା, ମାନେ ଏଇଟା ଭାଇ ଭାଇ ସମ୍ପର୍କ, ଏଇଟା ସହର ଆମର। ତେଣୁ ଏଇ ଯେଉଁଟା ହେଇଛି, ଏଇଟା ବହୁତ ଦୁଃଖ ପ୍ରକାଶ କରୁଛି। ତେଣୁ ଯେଉଁ ଢେଲା ପଥର ପଡ଼ିଛି, ଗୋଟେ ହାତରେ ତାଳି ବାଜେ ନାହିଁ। କାହିଁ ଆମେ ଜଣକୁ କାହିଁ ଦୋଷ ଦେବା? ସମସ୍ତଙ୍କର ଦୋଷ ଏଠି।
ଭାଇ, ଆପଣ ପରିଚୟଟା ଟିକେ ଦେବେ ଆଉ କ'ଣ ପାଇଁ ମେଡ଼ିସିନ ଦୋକାନ ଆସିଥିଲେ?
ମୁଁ ବାପୁନ କୁମାର ପ୍ରଧାନ, ହାଇକୋର୍ଟ କଲୋନୀରେ ରହୁଛି। ମୁଁ ମେଡ଼ିସିନ ନେବା ପାଇଁ ଆସିଥିଲି। ଛୁଆମାନଙ୍କ ଟିକେ ଦେହ ଖରାପ ଅଛି, ସେ ଜ୍ୱର ସକାଶେ ମେଡ଼ିସିନ ନେବା ପାଇଁ ଆସିଥିଲି।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରିଲାନି ତ କେମିତି କ'ଣ କଲେ?
ନା, ବହୁତ କିଛି ସହିବାକୁ ପଡ଼ୁଛି। ଯେହେତୁ ଆମର ନିଜ ମାନେ ନିଜର ଦୋକାନ, ଭାଇ ଆମର ଚିହ୍ନା ଦୋକାନ, ଟିକେ ହେଇଯାଉଛି, ନହେଲେ ଆଉ କ'ଣ ଅସୁବିଧା ଭୋଗିଥାନ୍ତୁ, ଆଉ କ'ଣ କରିବୁ?
ବାକି ରଖିଗଲେ?
ବାକି ରଖିଗଲୁ।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେତେବେଳେ ଅନଲାଇନ୍କୁ ପୁରା ବନ୍ଦ କରାଯାଇଛି, ତାକୁ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣ?
ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏମିତି ଯଦି ଆଗକୁ ଲାଗି ରହିବ ତ ଆହୁରି କିଛି ଅସୁବିଧା ବି ଆମେ ସମ୍ମୁଖୀନ ହେବୁ।
ଯଦି ଭାଇ ଚିହ୍ନା ହେଇନଥାନ୍ତେ, ଏବେ କ'ଣ କରିଥାନ୍ତେ? ମେଡ଼ିସିନ କେମିତି ନେଇଥାନ୍ତେ?
ଆଉ କ'ଣ କରିବା, ସେଇ ଦୁଃଖ ବିଷୟ, କ'ଣ କରିବା?
ସତ୍ୟଜିତ ସେନାପତି।
ମେଡ଼ିସିନ ଦୋକାନ ଆପଣଙ୍କ ଖୋଲା ହେଇଛି, ଲୋକମାନେ ଆସୁଛନ୍ତି, କେତେ ଘୁରିକି ଯାଉଛନ୍ତି? କାହିଁକିନା ଅନଲାଇନ୍ ଉପରେ ସମସ୍ତେ ପ୍ରାୟତଃ ଡିପେଣ୍ଡେଣ୍ଟ।
ନା, 90% ଅନଲାଇନ୍। କାଲି ବି ପ୍ରାୟ ଲୋକ ଫେରିକି ଯାଇଛନ୍ତି, ବାକି ପକେଇ ଯାଇଛନ୍ତି। କିନ୍ତୁ ଯେହେତୁ କ୍ୟାସ୍ ନାହିଁ, ଅନଲାଇନ୍ ପାଇଁ ବହୁତ ଅସୁବିଧା ହେଉଛି। ବହୁତ ସାରା କାଲି ବାକି ପଡ଼ୁଛି ଆଉ ବହୁତ ଲୋକ ଫେରିକି ବି ଯାଉଛନ୍ତି। ଯାଉ ଚିହ୍ନିନୁ, କ'ଣ ଦେଇପାରିବୁ ତୁମକୁ? ଫେରିକି ଯାଉଛନ୍ତି ଲୋକ ଆଜ୍ଞା।
କେତେ ପ୍ରୋବ୍ଲେମ୍ ହେଉଛି?
ବହୁତ ପ୍ରୋବ୍ଲେମ୍ ହେଉଛି। କାଲି ବହୁତ ଲୋକ ଛୋଟ ପିଲାଙ୍କ ପାଇଁ, ବୁଢ଼ା ଲୋକଙ୍କ ପାଇଁ ମେଡ଼ିସିନ ପାଇଁ ଆସୁଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି। ତାଙ୍କ ଚିହ୍ନିନୁ, ଜାଣୁନୁ, ବାକି ବି ଦେଇପାରିବନି, ଅନଲାଇନ୍ ହେଉନି, ସେଥିପାଇଁ ଅସୁବିଧା ହେଉଛି ଆଉ।
ଏବେ ସ୍ଥିତି ଟିକେ ସୁଧାରିଛି?
ସୁଧୁରିଛି କ'ଣ, ସୁଧୁରିନି କିଛି। ମର୍ଣ୍ଣିଂରୁ ତ ସେମିତି ଅନଲାଇନ୍ ଚାଲୁନି, ଯେ ଚାଲିଲେ ଯାହା ହେବ।
କେତେ ଲସ୍ ହେଲାଣି ଆପଣଙ୍କର?
ଲସ୍ ତ ଏବେ ତ ହେଉଛି ଆଜ୍ଞା, ଲସ୍ କାଲିଠୁ ଲସ୍ ଚାଲିଛି। ଯାହା ଖୋଲିଲେ ଯାହା ଠିକ୍ଠାକ୍ ଚାଲିବ, ଲସ୍ ଚାଲିଛି ଏବେ।
ଯାହା ହେଲା କ'ଣ ଠିକ୍ ହେଲା କି ଯେଉଁ ଭଳିଆ ଗୋଟେ ଭାଇଚାରା ସହରରେ ଏତେ ବଡ଼
ନାଇଁ। ନା, ଭାଇଚାରା କେଉଁଠି ରହିଲା ଆଉ? ଆଉ କିଛି ଭାଇଚାରା ନାହିଁ। ଯୋଉଠି ଛୋଟ ମୋଟ ଝଗଡ଼ା ହେଇଗଲେ ଚଳିଥାନ୍ତା, ଏତେ ବଡ଼ ଝଗଡ଼ାଟା ହେଇଗଲା, ଆଉ ଭାଇଚାରା କ'ଣ ରହିଲା? କିଛି ନାହିଁ। ବହୁତ ଅସୁବିଧା ହେଉଛି କାଲିଠୁ।
ଆଗକୁ କାଳୀପୂଜା ଆସୁଛି, ଇଏ ଯେଉଁ ଘଟଣା ଘଟିଲା, ଆର ପୁନରାବୃତ୍ତି ହବ ହେଇପାରେ?
ଏଇଟା ସଲ୍ଭ ହେଇଯିବା ଦରକାର, କାରଣ ଆଗକୁ ନହେଲେ ବଡ଼ ରୂପ ନେବ। ଏଇ କାଳୀପୂଜା ଆଗକୁ ଅଛି, ଆଗକୁ ବାଲିଯାତ୍ରା ଅଛି। ତ ଏବେଠୁ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ସଲ୍ଭ କରିଦେବ ତାହେଲେ ଠିକ୍ ଅଛି। ଯଦି ସଲ୍ଭ ନହେଲା କିଛି, ତାହେଲେ ବହୁତ ବଡ଼ ରୂପ ନେବ ଏଇଟା ଆଜ୍ଞା।
ମୋ ନାଁ ଅକ୍ଷୟ କୁମାର ପଟ୍ଟନାୟକ।
ଘର କୋଉଠି ମଉସା?
ଘର ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ।
କୋଉଦିନ ଆସିଲେ SCB medical?
କାଲି।
କେମିତି ଆସିଲେ ଆଜ୍ଞା?
କାଲି 108ରେ ଆସିଲୁ, ଆମ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ନା, 108 ଆଣି ଏଠି ଛାଡ଼ିଲା।
ଏସ୍ସିବିରେ ପହଞ୍ଚିଲେ?
ହଁ।
ଯେହେତୁ କାଲି କର୍ଫ୍ୟୁ ଥିଲା, ଆଜି ମଧ୍ୟ କର୍ଫ୍ୟୁର କୋହଳ କରାଯାଇଛି, ଅସୁବିଧା ହେଉଛି କି ଆଜ୍ଞା ଖାଇବା ପିଇବା ଅନେକ ଦେଖିବା?
ନା, କିଛି ଅସୁବିଧା ନାହିଁ।
କେମିତି କ'ଣ ଚାଲିଛି ଏସ୍ସିବି?
ଏସ୍ସିବିରେ ତାଙ୍କର ଯେଉଁ ଏଜୁଲୋଜି ଯାହା ଯେମିତି ବ୍ୟବସ୍ଥା ଅଛି, ସେମାନେ 2% ଦେଉଛନ୍ତି। ବାକି ଯିଏ ବା ବାହାରୁ ଆଣିପାରୁଛି ବ୍ରେଡ଼୍ ଫ୍ରେଡ଼୍, କେଉଁଠି କ'ଣ ମିଳୁଛି। ଆମେ ତ ପ୍ରଥମେ ସେଠୁ ଆନନ୍ଦପୁର ବାହାରିଲା ବେଳେ ଆମେ ସେଠୁ ବ୍ରେଡ଼୍ ଫ୍ରେଡ଼୍ ଧରି ପଳେଇ ଆସିଥିଲୁ।
ଆଚ୍ଛା, ବ୍ରେଡ୍ ଫ୍ରେଡ୍ ନେଇକି ପଳେଇ
ହଁ, ବ୍ରେଡ଼୍, ବିସ୍କୁଟ, ଜୁସ୍ ଫୁସ୍ ଧରି ପଳେଇ ଆସିଥିଲୁ।
କର୍ଫ୍ୟୁ ଜାଣିଥିଲେ?
ହଁ, ଜାଣିଥିବ, କାଳେ କିଛି ମିଳିବ ନ ମିଳିବ। କିନ୍ତୁ କାଲି ତ ମ୍ୟାନେଜ୍ ହେଇଗଲା, ତାପରେ ଆଜି ବି ସେଇଭଳିଆ ଚାଲିଛି ଆଉ।
କେମିତି ଏବେ ଦେଖୁଛନ୍ତି ସହରର ସ୍ଥିତି? ଏସ୍ସିବି ଭଲ ମେଡିକାଲ?
ନା, ଏସ୍ସିବି ଆମେ ମୁଁ ଯାହା ମୋ ନିଜ ଅନୁଭୂତିରେ କହୁଛି, ଏସ୍ସିବିର ବର୍ତ୍ତମାନ ଯେଭଳି ଆଗରୁ ଥିଲା ସେଭଳି ସ୍ଥିତି ଠିକ୍ ଶାନ୍ତି ଶୃଙ୍ଖଳା ଚାଲିଛି।
ଠିକଠାକ ଚାଲିଛି?
ଡିସିପ୍ଲିନ୍, ହଁ, ଡିସିପ୍ଲିନ୍। ଅଫିସଠୁ ଯେମିତି ଟ୍ରିଟମେଣ୍ଟ ହେବା କଥା ହେଉଛନ୍ତି, ବାକି ତାଙ୍କର ଯେଉଁ ଫାଷ୍ଟ ଟ୍ରିଟମେଣ୍ଟ ଯେଉଁ କରନ୍ତି, ବ୍ରେଡ଼୍ ଫ୍ରେଡ଼୍ ସେ ବି ଏଜୁଲେସ୍ ଦେଉଛନ୍ତି। ଏସ୍ସିବି ମେଡ଼ିକାଲ କଥା କହୁଛି, ଏମିତି ଚାଲିଛି ଆଉ। ଭଲ ଅଛି, କିଛି ନାହିଁ।
ଆମ ଘର କୁସ୍ତିରା। ଆମେ ଯାଜପୁର ଜିଲ୍ଲା। ଆମେ ଆସିଥିଲୁ, ଦେହର ଅସୁବିଧା ହେଇଛି, କହିଲେ ଅପରେସନ୍ କରିବା ପାଇଁ। ଆଇଲୁଣୁ ଶନିବାର ଦିନରୁ।
ଶନିବାର ଦିନଠୁ ଆସିଲେଣି। କଟକରେ ଗୋଟେ ଏତେ ବଡ଼ ଦଙ୍ଗା ଚାଲିଲା, ପୁରା କଟକ ବନ୍ଦ ହେଇଯାଇଥିଲା।
ଖାଇବା ପିଇବା ଅସୁବିଧା ହେଲା ଆଉ ଖାଇବା ପିଇବା ଆଗରୁ ରଖିଥିଲୁ ପାଉରୁଟି ହେରିକା କିଣିକି, ସେଇଆକୁ ଖାଇଲୁ ଆଉ।
ଆଚ୍ଛା, 2 ଦିନର ପାଉରୁଟି?
ହଁ, 2 ଦିନ ହେଲା ଖାଉଛୁ ପାଉରୁଟି କିଣିକିଣି ଆଉ।
ଆଜି ସ୍ଥିତି ଟିକେ
ନା, ଆଜି ଆମର ଖାଦ୍ୟ ମିଳୁଛି, ଖାଉଛୁ। ଆମ ପାଖରେ ଯିଏ ଅଛନ୍ତି ସେମାନେ ଖାଇବା ପାଇଁ ଅସୁବିଧା ହେଉଛନ୍ତି ନା ଆଉ।
ସରକାର ଏଥିପାଇଁ ଟିକେ ଧ୍ୟାନ ଦେବା ଦରକାର କି?
ହଁ, ଧ୍ୟାନ ଦେବା ଦରକାର।
କେତେ କ'ଣ କେବେଠୁ କ'ଣ ହେଇଥିଲା ଆପଣଙ୍କର? ମାନେ
ମୋର ହାତ, ମୋରି ହାତ ମାନେ ଉଠୁନାହିଁ, ପରାସ ହେଇଛି, ସେଇଆକୁ ଆସିଥିଲି ଦେଖେଇବା ପାଇଁ ଆଉ ଆଡ଼ମିସନ୍ ହେଇକି ରହିଛୁ।
ମୋ ନାଁ କ୍ଷୀରୋଦ କୁମାର ସାହୁ, ସଭାପତି ମାଛ ବଜାର ପଞ୍ଚାୟତ କମିଟି ଏବଂ ବକ୍ସିବଜାର ମାର୍କେଟ ବଣିକ ସଂଘ।
ଯେଉଁ ଘଟଣା ଦେଖିଲେ, ଯେଉଁ ଏତେ ବଡ଼ ଘଟଣା ଘଟିଲା, ତାକୁ କେମିତି ଦେଖିଲେ? ହଜାର ବର୍ଷର ସହର, ଭାଇ ଭାଇର ସହର, ଭାଇଚାରାର ସହର କୁହାଯାଏ କଟକକୁ। ଏଇ ଯେଉଁ ଘଟଣା ଘଟିଲା ତାକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରକୃତରେ ତ ଦୁଃଖ ପ୍ରକାଶ କରୁଛି, କାରଣ କଟକ ଗୋଟେ ଭାଇଚାରା ସହର ଖାଲି ନୁହଁ, ମାନେ ହଜାର ବର୍ଷ ଭାଇଚାରା ମୁରବୀ ସହର। ଏଠି ଆମର ଝଗଡ଼ା ଏଇସବୁ ହୁଏ ନାହିଁ ବିଲକୁଲ। ଦୀର୍ଘ ବର୍ଷ ଧରିକି ଦେଖିବେ ଆପଣ, କୌଣସି ଝଗଡ଼ା ଫଗଡ଼ା ନଥିଲା। ଏ ଦୁଃଖକୁ ନେଇକି ଆମେ ନିନ୍ଦା ପ୍ରକାଶ କରୁଛୁ। ଏଇ ଯେଉଁଟା ହେଇଛି ଏଇଟା କେମିତି କ'ଣ ହୋଇଯାଇଛି ନ ନାହିଁ, ଆମର ଏଇଟା ଭାଇଚାରା ମାନେ ଏଇଟା ଭାଇ ଭାଇ ସମ୍ପର୍କ, ଏଇଟା ସହର ଆମର। ତେଣୁ ଏଇ ଯେଉଁଟା ହେଇଛି ଏଇଟା ବହୁତ ଦୁଃଖ ପ୍ରକାଶ କରୁଛି। ତେଣୁ ମୁଁ ଚାହୁଁଛି ମାଛ ବଜାର ନୁହଁ, ସାରା କଟକ ବି ଚାହୁଁଛି, ଏବେ ଯାହା ହେଇଯାଇଛି ସେଇଟା ହେଇଯାଇଛି, ଏବେ କେମିତି କଟକ ମହାନଗର ଶାନ୍ତି କମିଟି ବା ପୂଜା କମିଟି ବା ପ୍ରଶାସନ, କଲେକ୍ଟର ହୁଅନ୍ତୁ, DC ହୁଅନ୍ତୁ, ପ୍ରଶାସନ ବସିକି, ଇଭିନ୍ ସର୍ବଦଳୀୟ ଆମର ଏଠି କଂଗ୍ରେସ, ବିଜେଡ଼ି, ବିଜେପି MLA ଅଛନ୍ତି, ସେମାନେ ମଧ୍ୟ ବସିକି, ମୁସଲିମ ସମ୍ପ୍ରଦାୟର ଯେଉଁମାନେ ମୁରବୀ ଥିବେ ତାଙ୍କମାନେ ବସିକି ଏଇଟାକୁ ଯଥାଶୀଘ୍ର ଏଇ ମିଟିଂ କରିକି ଏଇଟାକୁ କେମିତି ଶାନ୍ତି ଫେରି ଆସିବ ସେଇଟାକୁ ଚିନ୍ତା କଲେ ମୁଁ ଭାବୁଛି ବହୁତ ଭଲ ହେବ।
ଆଗକୁ ମଧ୍ୟ କାଳୀପୂଜା ଆସୁଛି, କାଳୀପୂଜା ଆସୁଛି, ବାଲିଯାତ୍ରା ଆସୁଛି, ତାକୁ ନେଇ କିଛି ଆଗକୁ ଆଶଙ୍କା କରାଯାଉଛି, ତାକୁ ନେଇ କ'ଣ ବ୍ୟବସ୍ଥା କରିବେ?
ନା, ନିଶ୍ଚିନ୍ତ। ମୁଁ ସେଇଥିପାଇଁ କହିଲି, ଏଇସବୁ ବସିକି ଯଦି ମିଟିଂ କରିଦିଅନ୍ତା, ଆମର ଏଠି ଗଣ୍ଡଗୋଳର କ୍ୱେଶ୍ଚିନ୍ ଉଠୁନାହିଁ। ଥରେ ମିଟିଂ କରିଦେଲା ପରେ ଯେମିତି ବର୍ଷ ବର୍ଷ ଧରି ଚାଲିଥିଲା, ଆଗାମୀ 30-40 ବର୍ଷ ତଳେ ଯାହା ହେଇଥିଲା, ଏବେ ଯାହା ଦେଖିଲୁ ଏବେ ସେମିତି ଚାଲିବ, ସେମିତି କିଛି ଅସୁବିଧା ମାନେ ଆଗାମୀ 100 ବର୍ଷ ଚାଲିବ ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ନାହିଁ। କଟକ ସେଇଥିପାଇଁ କୁହନ୍ତି ଭାଇଚାରା ସହର। ତେଣୁ କାଳୀପୂଜା ଯେହେତୁ ଆଗକୁ ଅଛି, ଐତିହାସିକ ବାଲିଯାତ୍ରା ଅଛି, ତ ଆକୁ ଆଧାର କରିକି ମୁଁ ଭାବୁଛି ଯଥାଶୀଘ୍ର ମାନେ ବସିକି ଏମାନେ ନିଷ୍ପତ୍ତି ନେଇକି ସବୁ ସାହିର ବି ମୁରବୀମାନଙ୍କୁ ଡାକନ୍ତୁ, କିଛି ଅସୁବିଧା ନାହିଁ। କଟକ ସହର ମୁରବୀମାନେ ଡାକିକି ବସିକି ଯଦି ନିଷ୍ପତ୍ତି ନେଇକି ଯଦି କରାଯାଆନ୍ତା, ମୁଁ ଭାବୁଛି ଆଗାମୀ ଦିନ କୌଣସି କିଛି ହେବ ନାହିଁ, ଆଉ ନିଶ୍ଚିନ୍ତ ଶାନ୍ତି ଫେରି ଆସିବ।
ଏବେ ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ପାଇଁ ମଧ୍ୟ ବହୁତ
ବହୁତ, ହଁ, ବହୁତ ବହୁତ ଅସୁବିଧା, ବହୁତ ବହୁତ ଅସୁବିଧା ହେଉଛି। ଆକ୍ଚୁଆଲି ଇଣ୍ଟରନେଟ୍ ନାହିଁ, ବହୁତ ଅସୁବିଧା ଅଛି। ଆଜି CP ନିଜେ ଡିକ୍ଲେୟାର କରିଛନ୍ତି ସକାଳେ 7ଟା ଯାଏଁ ଯେଉଁ ଆଜି ଇଣ୍ଟରନେଟ୍ ସେବା ବନ୍ଦ ରଖିଛନ୍ତି, ସେଇଟାକୁ ଚେଷ୍ଟା କରୁଛନ୍ତି ସେ ସିଚୁଏସନ୍ ଦେଖିକି ସେଇଟାକୁ ବି ୱିଡ୍ର କରିଦେବେ। ଯେମିତି କର୍ଫ୍ୟୁ ୱିଡ୍ର କରିଦେଲେ, କହିଥିଲେ 10ଟା ବେଳେ ୱିଡ୍ର କରିଦେବେ, ୱିଡ୍ର କରିଦେଲେ। ତେଣୁ ଆମେ ଭାବୁଛୁ ସେ ଜିନିଷ ଆଗକୁ କିଛି ହେବ ନାହିଁ। ତେଣୁ ଇଣ୍ଟରନେଟ୍ ସେବାଟା ଚିନ୍ତା କରିକି ଯଦି ୱିଡ୍ର କରିଦିଅନ୍ତା ତାହେଲେ ସମସ୍ତଙ୍କ ପାଇଁ ଭଲ, କାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଟେକା ପକାଇବା କଥାଟା କୁହାଯାଉଛି, ସେ କ'ଣ ଭାବୁଛନ୍ତି? ଇଏ କ'ଣ ସେ ଯେଉଁ ସ୍ଥାନୀୟ ଯୁବକ ଅଛନ୍ତି ସେମାନେ ଟେକା ପକାଇଛନ୍ତି କି?
ଶୁଣନ୍ତୁ, ଆମେ ଆପଣମାନଙ୍କ ମାଧ୍ୟମରୁ ନ୍ୟୁଜ୍ରୁ ଦେଖି ଯାହା ଜାଣିଲୁ, ଆମେ ତ ନଥିଲୁ ସେଦିନ, ଯାହା ଜାଣିଲୁ, ଏ ଯେଉଁ ଢେଲା ପଥର ପଡ଼ିଛି, ଗୋଟେ ହାତରେ ତାଳି ବାଜେ ନାହିଁ। କାହିଁ ଆମେ ଜଣକୁ କାହିଁ ଦୋଷ ଦେବା? ସମସ୍ତଙ୍କର ଦୋଷ ଏଠି। ଯଦି ମୁସଲିମ ପଟ ଯଦି ଢେଲା କିଏ ମାରିଛି ଆଗ, ତ ତାପରେ ହିନ୍ଦୁ ପଟ ମାରୁଛନ୍ତି, ଯଦି ହିନ୍ଦୁ ପଟ ମାରିଥିବେ ମୁସଲିମ ପଟ ମାରୁଛନ୍ତି। କିନ୍ତୁ ଆମେ ତ ଏଇଟା ଭାଇଚାରା ସହର। ତେଣୁ ଏଇ ଯେଉଁ ଢେଲା ପଥର ଯେଉଁ ମାରିବା ଗୋଟେ ଭାଇକି ଆଉ ଗୋଟେ ଭାଇ, ଏଇଟା ଗ୍ରହଣ ଯୋଗ୍ୟ ନୁହଁ। ଆମେ ଚାହୁଁଛୁ ମୁରବୀ ହିସାବରେ ଯଥାଶୀଘ୍ର କେମିତି ଶାନ୍ତି ଫେରି ଆସିବ ସେ ବ୍ୟବସ୍ଥା କରାଯାଉ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ୟା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ବି ଆ ଦେହରେ ମାନେ ଇଣ୍ଟରଭ୍ୟୁ କରନ୍ତୁ ଯେ ଏଇଟା ଯଥାଶୀଘ୍ର କେମିତି ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଟାକୁ ଯଥାଶୀଘ୍ର କେମିତି ଏଟାକୁ ଶାନ୍ତି ଫେରାଇ ଆଣିବା ପାଇଁ ଏଇଟା ଚେଷ୍ଟା କରନ୍ତୁ।
ଗୋଟେ ଅଭିଯୋଗ ଆସୁଛି କି ଏମାନେ ଯେଉଁମାନେ ଟେକା ପକାଇଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳ ନୁହନ୍ତି, ବାହାରୁ କିଛି ଲୋକ ଆସି ଟେକା ପକାଇଛନ୍ତି ଦଙ୍ଗା କ୍ରିଏଟ୍ କରିବା ପାଇଁ ଗୋଟେ।
ହଁ, ସେଇଟା ମଧ୍ୟ ଆମେ ଆପଣମାନଙ୍କ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ବାହାରୁ କିଛି ଯୁବକ ଆସିକି ସେମାନେ ରହି ଏସବୁ କାମ କରୁଛନ୍ତି ବୋଲି। ତେଣୁ ଯେ ପ୍ରଶାସନ ତା କାମ ସେ କରୁଛନ୍ତି, ସେ ଯେପର୍ଯ୍ୟନ୍ତ ସେଇମାନଙ୍କୁ ଖୋଜା ଚାଲିଛି, ଯେପର୍ଯ୍ୟନ୍ତ ଧରା ନ ହୋଇଛନ୍ତି ଜଣାପଡ଼ିବ ନାହିଁ। ନିଶ୍ଚିନ୍ତ ଏଇଟା ଆମେ ଶୁଣା ପାଉଛୁ ଏଇ ଜିନିଷଟା ହେଇଛି, ମେ ବି ହେଇ ବି ପାରେ, କାରଣ କଟକ ଗୋଟେ ଭାଇଚାରା ସହର, ଏତେ ସହଜରେ ଆମର ଭାଇ ଭାଇ ଭିତରେ ଏଠି ଆମର ହିନ୍ଦୁ ମୁସଲିମ କିଛି ଫିଲିଂ ନାହିଁ, ଭାଇ ଭାଇ ଭିତରେ ଆମର ଏମିତି କିଛି ହୁଏ ନାହିଁ। ହଠାତ୍ କରି ଏଇ ଯେଉଁ ଜିନିଷଟା ହେଇଛି, ତାପରେ ଏଇ ଯେଉଁ କଥା ଉଠୁଛି ଢେଲା ପଥର ବାହାର ଲୋକ ବାହାର ପିଲା କିଏ ଆସି କରିଛନ୍ତି, ନୋ ଡାଉଟ୍ ସେଇଟା ବି ହେଇପାରେ, ଅସମ୍ଭବ କିଛି ନୁହଁ।
ଏବେ ଶାନ୍ତି ଚାହୁଁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ଏବେ ଶାନ୍ତି ଚାହୁଁଛୁ। କଟକ ଆମର ଶାନ୍ତିପ୍ରିୟ ମାନେ ଜିଲ୍ଲା ଆମର, ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ଶାନ୍ତି ଫେରି ଆସୁ। ଆଉ ସମସ୍ତଙ୍କୁ ବି ଆପଣମାନଙ୍କର ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି, ଯଥାଶୀଘ୍ର ଶାନ୍ତି ଫେରି ଆଣିବା ପାଇଁ ଆପଣମାନଙ୍କ ଦ୍ୱାରା ସରକାରକୁ, ପ୍ରଶାସନକୁ, ପ୍ଲସ୍ ମୁରବୀମାନଙ୍କୁ, ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଶାନ୍ତି ଫେରି ଆଣିବା ପାଇଁ।